ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱର ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଭୁବନେଶ୍ୱରରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱର ଆସିଲେ ଏଣିକି ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇ କହିଛନ୍ତି। ଭୁବନେଶ୍ୱରରେ ମୋଟ 274 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଭିତରୁ 14 ଜଣ ଲୋକାଲ କେସ୍ ରହିଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱର ଆସିଲେ କ୍ୱାରେଣ୍ଟାଇନ୍ ଅବଧି ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 131 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 131 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 4422କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଗଞ୍ଜାମରୁ 43 ଜଣ, ପୁରୀରୁ 28 ଜଣ, ଖୋର୍ଦ୍ଧାରୁ 21 ଜଣ, କନ୍ଧମାଳରୁ 12 ଜଣ, ଜଗତସିଂହପୁର ଜିଲ୍ଲାରୁ 7 ଜଣ, ନବରଙ୍ଗପୁର ଜିଲ୍ଲାରୁ 6 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ, ବାଲେଶ୍ୱର ଓ କଟକରୁ 2 ଜଣ ଲେଖାଏଁ, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ପୁଣି ମହାମାରୀ କରିବ ତାଲାବନ୍ଦୀ। ରାଜ୍ୟରେ ମହାମାରୀ ତାର କାୟା ବିସ୍ତାର କରି ଚାଲିଛି। ମାର୍ଚ୍ଚ 16ରେ ଓଡ଼ିଶାରେ ପାଦ ଥାପିଥିବା ମହାମାରୀ ଭୂତାଣୁ ଧୀରେ ଧୀରେ 30ଟି ଜିଲ୍ଲାକୁ ଗ୍ରାସିବା ପରେ ଏବେ ଦ୍ରୁତ ଗତିରେ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଦିଲ୍ଲୀ ଓ ମହାରାଷ୍ଟ୍ର ଯୋଗୁଁ ଦେଶର ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ ଓଡ଼ିଶାରେ ମଧ୍ୟ ସ୍ଥିତି ସଙ୍କଟଜନକ ଅବସ୍ଥାରେ ରହିଛି। ପରିସ୍ଥିତି ଏପରି ହେଲାଣି ଯେ ପୁଣି ଥରେ ମହାମାରୀ ସାରା ରାଜ୍ୟକୁ ତାଲାବନ୍ଦୀ ଅବସ୍ଥାକୁ ଆଣିପାରେ। ଏସବୁ ପାଇଁ କେବଳ ମହାମାରୀକୁ ହେୟ ଜ୍ଞାନ କରି କଟକଣା ମାନୁନଥିବା ଲୋକମାନେ ହିଁ ଦାୟୀ। କିଛି ଲୋକଙ୍କ ପାଇଁ ପୁଣି ଥରେ ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ। ସେଥିପାଇଁ ସରକାର ମଧ୍ୟ କିଛି କଠୋର ପଦକ୍ଷେପ ନେବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ନମ୍ବର 4, 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ମାମଲାରେ ଗତକାଲି ପୁଣି ଥରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ ସିବିଏସ୍ଇ ପରୀକ୍ଷା ରଦ୍ଦ କରିବା ଓ ଆସେସମେଣ୍ଟ ପ୍ରକ୍ରିୟାରେ ସ୍କିମ୍କୁ ମଞ୍ଜୁର ଦେଇଛନ୍ତି। ବୋର୍ଡ଼ ପେଣ୍ଡିଂ ଥିବା ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବାହାରି ସାରିଥିବା ପରୀକ୍ଷା ଓ ଇଣ୍ଟରନାଲ ଆସେସମେଣ୍ଟ ଆଧାର ଜାରି କରିବ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ରେଜଲ୍ଟ 15 ଜୁଲାଇ ପର୍ଯ୍ୟନ୍ତ ଜାରି କରିଦିଆଯିବ। ବୋର୍ଡ଼ ଗତକାଲି ସୁପ୍ରିମକୋର୍ଟକୁ କହିଛନ୍ତି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ସାରିଛନ୍ତି ତାଙ୍କର ସାଧାରଣ ରୂପରେ ରେଜଲ୍ଟ ଆସିବ ବୋଲି ସେ କହିଛନ୍ତି। ନମ୍ବର 5, ଭାରତରେ ପୁଣି ବଢ଼ିଲା ସୁନା ଦର। ହୁ ହୋଇ ବଢ଼ୁଛି ସୁନା ଦର। ପେଟ୍ରୋଲ ପରେ ଏବେ ସୁନାର ମୂଲ୍ୟ ରେକର୍ଡ ବୃଦ୍ଧି ଘଟିଛି। ଦେଶର ରାଜଧାନୀ ଦିଲ୍ଲୀରେ ସୁନା ଦର 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିସାରିଥିବା ବେଳେ ଓଡ଼ିଶାରେ ବି 24 କ୍ୟାରେଟ୍ ସୁନାର ଦରଦାମ 50,000 ଛୁଇଁଛି। ମହାମାରୀ ପରିସ୍ଥିତି ସହ ବିଶ୍ୱ ବଜାରରେ ସୁନାର ଚାହିଦା ବୃଦ୍ଧି ପାଉଥିବାରୁ ଏପରି ଦର ବୃଦ୍ଧି ଘଟିଛି। ତେବେ ସେୟାର ମାର୍କେଟ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବାରୁ ନିବେଶକ ସୁନାକୁ ଭରସାଯୋଗ୍ୟ ନିବେଶ ବୋଲି ମନେ କରିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କହିଛନ୍ତି ଯେ ଡଲାର ମୂଲ୍ୟରେ ଅସ୍ଥିରତା ଆସିଲେ ଏଭଳି ସମସ୍ୟା ସୃଷ୍ଟି ହୁଏ। ତେବେ ମହାମାରୀ ଯୋଗୁଁ ଭାରତ ଦେଶରେ ଆମଦାନୀ ବନ୍ଦ ରହିଛି, ତେଣୁ ଦର ବଢ଼ୁଛି ବୋଲି ସେ କହିଛନ୍ତି। ନମ୍ବର 6, ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ଜନଧନ ଖାତାରୁ କାଢ଼ିପାରିବେ 5000 ଟଙ୍କା। ସରକାର ସମସ୍ତ ବ୍ୟକ୍ତିଙ୍କୁ ବ୍ୟାଙ୍କ ଅଧୀନରେ ଆଣିବା ପାଇଁ ଜନଧନ ଖାତାର ଆରମ୍ଭ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଜନଧନ ଆକାଉଣ୍ଟରୁ ମିଳିଥିବା ସୁବିଧା ବିଷୟରେ ଲୋକମାନେ ସଠିକ୍ ଭାବରେ ଜାଣିନାହାନ୍ତି। ଏହାକୁ ଲୋକେ ସାମାନ୍ୟ ସଞ୍ଚୟ ଖାତା ବୋଲି ଭାବୁଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଥିବା ସମସ୍ତ ଖାତା ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟ ସହ ସମାନ, କିନ୍ତୁ ଏଥିରେ କିଛି ସୁବିଧା ବାକି ସେଭିଂ ଆକାଉଣ୍ଟ ଠାରୁ ଅଧିକ ରହିଛି। ତେବେ ଜନଧନ ଖାତାରେ ସେଭିଂ ଆକାଉଣ୍ଟର ସମସ୍ତ ସୁବିଧା, ସର୍ବନିମ୍ନ ବାଲାନ୍ସ ରଖିବାର ସୁବିଧା, ଏଟିଏମ୍ କାର୍ଡ଼, ମାସକୁ 4 ଥର ପଇସା କାଢ଼ିପାରିବା, ଏହା ସହିତ ଖାତାଧାରକଙ୍କୁ ଆକାଉଣ୍ଟ ଖୋଲିବା ସହିତ 30,000 ପର୍ଯ୍ୟନ୍ତ ବୀମା ମିଳିଥାଏ। ଏହା ସହିତ ଏହି ଆକାଉଣ୍ଟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ବୀମା ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ମିଳୁଛି। ଏହା ସେଭିଂ ଆକାଉଣ୍ଟରେ ଏହା ମିଳିନଥାଏ। ନମ୍ବର 7, ଜୁଲାଇ ମାସରେ ବଢ଼ିବ ମହାମାରୀ ପରୀକ୍ଷା। ଜୁଲାଇ ମାସରେ ବଢ଼ିବ ମହାମାରୀ ପରୀକ୍ଷା। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଯେ ପ୍ରତିଦିନ 5000 ଟେଷ୍ଟ ପାଇଁ ଟାର୍ଗେଟ୍ ରଖାଯାଇଛି। ଏସ୍ସିବି, ଆର୍ଏମ୍ଆର୍ସି, ଆଇଏଲ୍ଏସ୍ରେ ଅଧିକ ସଂଖ୍ୟକ ଟେଷ୍ଟ ହେବ। ସେହିପରି 7ଟି ମେଡ଼ିକାଲ କଲେଜରେ ପ୍ରତିଦିନ 150ରୁ 200 ଟେଷ୍ଟ କରାଯିବ।
ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ପୁରୀ ଓ କଳାହାଣ୍ଡିରେ ନୂଆ ଟେଷ୍ଟ ଲ୍ୟାବ୍ ହେବ। ଖୁବ୍ ଶୀଘ୍ର ରାଜ୍ୟରେ ଆଣ୍ଟିବଡି, ଆଣ୍ଟିଜେନ୍ ଓ ସାରୋଲୋଜିକାଲ ସର୍ଭେ ହେବ। ସେଥିପାଇଁ 50,000 କିଟ୍ ଅର୍ଡର କରାଯାଇଛି। ଆସନ୍ତା ସପ୍ତାହରୁ କିଟ୍ ମାଧ୍ୟମରେ ଟେଷ୍ଟ କରାଯିବ। ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ ହେବ। ନମ୍ବର 8, ଜୁନ୍ 28 ତାରିଖରେ ଏହି ରାଜ୍ୟରେ ଖୋଲିବ ସେଲୁନ୍। ମହାରାଷ୍ଟ୍ରରେ ମହାମାରୀ ସଙ୍କଟ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ମହାମାରୀ ଲକଡାଉନ୍ ଯୋଗୁଁ ସାଧାରଣ ଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଅନଲକ୍ 1ରେ ସରକାର କେତେକ କଟକଣା କୋହଳ କରିବା ପରେ ସାଧାରଣ ଜୀବନ ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରିଛି। ଇତିମଧ୍ୟରେ ମହାରାଷ୍ଟ୍ର ସରକାର ଜୁନ୍ 28 ତାରିଖରୁ ସେଲୁନ୍ ଖୋଲିବାକୁ ଶୁକ୍ରବାର ନିଷ୍ପତ୍ତି ନେଇଛନ୍ତି। ହେଲେ ଏଥିପାଇଁ କେତେକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ସେଲୁନ୍ରେ କେବଳ କେଶ କାଟିବାକୁ ଅନୁମତି ଦିଆଯାଇଥିବା ବେଳେ ଦାଢ଼ି କାଟିବାକୁ ସରକାରଙ୍କ ପକ୍ଷରୁ ଅନୁମତି ମିଳିନାହିଁ। ସବୁଠାରୁ ବଡ଼ କଥା ହେଲା ଯେ କେଶ କାଟିବା ସମୟରେ ଉଭୟ ବ୍ୟକ୍ତି ମାସ୍କ ପିନ୍ଧିବା ନିହାତି ଜରୁରୀ। ନମ୍ବର 9, ଆସୁଛି ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସୁଛି ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏପ୍ରିଲ ମାସରୁ ଜୁନ୍ ପର୍ଯ୍ୟନ୍ତ ଯେତେ ବି ଯୋଗ୍ୟ ଲେବର କାର୍ଡ଼ଧାରୀ ଥିଲେ, ସମସ୍ତଙ୍କୁ ସେହି ସରକାରଙ୍କର ପ୍ରୋତ୍ସାହନ ରାଶି କିମ୍ବା ଅଲରେଡ଼ି 1500 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯାଇଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କ ଲେବର କାର୍ଡ଼ ଥାଇ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଟଙ୍କା ସେମାନଙ୍କୁ ନ ମିଳିଛି, ତେବେ ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଏହି ଖୁସି ଖବରଟି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏଥିରେ ଲେବର କାର୍ଡ଼ ଥାଇ ମଧ୍ୟ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ତେବେ ଆପଣମାନେ ଯଦି ଏବେ ଆପଣଙ୍କର କାର୍ଡ଼କୁ କିମ୍ବା ଆପଣଙ୍କର ଲେବର କାର୍ଡ଼କୁ ରେନେଲ୍ କରିସାରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା କିମ୍ବା ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏଥିରେ ଏବେ ବି ଆବେଦନ କରିନାହାନ୍ତି, ତେବେ ସେମାନଙ୍କ ପାଇଁ ଏହି ପ୍ରତି ପଞ୍ଚାୟତରେ ସେହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ମଧ୍ୟ ଏହି ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। ନମ୍ବର 10, ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା। ଏବେ ଏ ଦୁନିଆରେ ନାହାନ୍ତି ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ। ତାଙ୍କ ଦେହାନ୍ତରେ ସମସ୍ତେ ମର୍ମାହତ। ଏବେ ବି ତାଙ୍କ ମୃତ୍ୟୁକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। କୁଲ୍ ବୟ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ଦେଶ ଏବେ ସ୍ତବ୍ଧ ହୋଇପଡ଼ିଥିବା ବେଳେ ଏହାରି ମଧ୍ୟରେ ସୁଶାନ୍ତଙ୍କ ଶେଷ ଚଳଚ୍ଚିତ୍ର ଦିଲ୍ ବେଚାରାର ପୋଷ୍ଟର ରିଲିଜ୍ ହୋଇସାରିଛି। ପ୍ରଶଂସକମାନେ ଆଜି ପର୍ଯ୍ୟନ୍ତ ବି ସୁଶାନ୍ତଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। ସୁଶାନ୍ତଙ୍କ ଜଣେ ଉତ୍କୃଷ୍ଟ ଧରଣର କଳାକାର ଥିଲେ। ଅନେକ ହିଟ୍ ଫିଲ୍ମରେ ସେ ନିଜର ଚମତ୍କାର ଦେଖାଇବା ସହ ଟିଭି ଦୁନିଆରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସୁଶାନ୍ତ ଅଲବିଦା କହିବା ପରେ ତାଙ୍କର ଶେଷ ଫିଲ୍ମ ଦିଲ୍ ବେଚାରା ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ନମ୍ବର 11, ଜୁଲାଇ 1ରୁ ଟ୍ରେନିଂ ଆରମ୍ଭ କରିବାକୁ ବିଏଆଇର ଯୋଜନା। ଜୁଲାଇ 1 ତାରିଖରୁ ହାଇଦ୍ରାବାଦରେ ଟ୍ରେନିଂ ଆରମ୍ଭ କରିବାକୁ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ BAI ଯୋଜନା କରିଛି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଅଲିମ୍ପିକ୍ ରୌପ୍ୟ ପଦକ ବିଜୟିନୀ ପିଭି ସିନ୍ଧୁ ଦୀର୍ଘ 4 ମାସ ପରେ କୋର୍ଟରେ ଅଭ୍ୟାସ କରିବାର ସୁଯୋଗ ପାଇବେ। ବେଙ୍ଗାଲୁରୁସ୍ଥିତ ପ୍ରକାଶ ପାଡୁକୋନ ବ୍ୟାଡମିଣ୍ଟନ ଏକାଡେମୀ PPABରେ କେତେକ ଖେଳାଳି ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସାଇ ନୂଆ ନିର୍ଦ୍ଦେଶନାମା ଜାରି କରିବା ପରେ ଗତ ମାସରୁ ଟ୍ରେନିଂ ଆରମ୍ଭ କରିସାରିଛନ୍ତି। କିନ୍ତୁ ହାଇଦ୍ରାବାଦରେ ରହୁଥିବା ଖେଳାଳିମାନେ ଟ୍ରେନିଂରୁ ଏପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଛନ୍ତି। ନମ୍ବର 12, ଆସୁଛି ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଆସୁଛି ଖୁବ୍ ଶୀଘ୍ର ପିଏମ୍ କିଷାନ ହିତାଧିକାରୀଙ୍କ ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତ ଭାଇମାନେ, ଏବେ ଦେଖିବାକୁ ଗଲେ ଏହି ମହାମାରୀ ଯୋଗୁଁ ଏବେ ସମସ୍ତଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଛି, ଯାହାକି ଫର୍ ଏକ୍ଜାମ୍ପଲ୍ କର୍ମଚାରୀଠୁ ଆରମ୍ଭ କରି ପ୍ରବାସୀଙ୍କ ପର୍ଯ୍ୟନ୍ତ ତ ସମସ୍ତେ ଏଥିରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତ ଏପରି ଘଡ଼ିସନ୍ଧିରେ ସମସ୍ତଙ୍କୁ ସୁଦୃଢ଼ କରିବା ଲକ୍ଷ୍ୟରେ ସରକାର ଅନେକ ଯୋଜନାରେ ଅନେକ ପ୍ରୋତ୍ସାହନ ରାଶି ଦେବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ପିଏମ୍ କିଷାନ ଯୋଜନାରେ ଏହି ଯୋଜନା ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ସରକାର ଆର୍ଥିକ ସହାୟତା ଯାହାକି 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦେବା ପାଇଁ ଯାଉଛନ୍ତି। ଏବଂ ଯେଉଁମାନେ ବି ଏ ଭିତରେ ଅନ୍ତର୍ଭୁକ୍ତ ହୋଇନାହିଁ ଏବେ, ତେବେ ଆପଣମାନେ ଏବେ ଚାହିଁଲେ ଏବେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଏବଂ ଯେଉଁମାନେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଡକୁମେଣ୍ଟ 30 ଦିନ ଭିତରେ ଆପଣଙ୍କର ଭେରିଫାଏ ହୋଇ ଆପଣ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏଥିରେ ମଧ୍ୟ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି 2000 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ତା ସାଙ୍ଗେ ଏହି ଯୋଜନା ତରଫରୁ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଆପଣଙ୍କୁ ଲୋନ୍ ମିଳିପାରିବ, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଏହି କାର୍ଡ଼ରେ ଏବେ ଅନେକ ରାଜ୍ୟରେ ଏବେ ଲୋନ୍ ମିଳିସାରିଛି। ତ ଫ୍ରେଣ୍ଡସ୍, ଏଥିରେ 25,000ଠୁ ଆରମ୍ଭ କରି 2,50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଲୋନ୍ ମିଳିପାରୁଛି। ତ ଏହା ଖୁବ୍ ଶୀଘ୍ର ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଖୁବ୍ ଶୀଘ୍ର ଆପଣଙ୍କୁ ଏହି ଲୋନ୍ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 13, ଶ୍ରମିକ ସମସ୍ୟା ସମାଧାନ ପାଇଁ ପୋର୍ଟାଲ ଆରମ୍ଭ କଲେ ରାଜ୍ୟ ସରକାର।
ମହାମାରୀ ଜନିତ ଲକଡାଉନ କାଳରେ ଓଡ଼ିଶାକୁ ଫେରିଥିବା ପ୍ରବାସୀ ଶ୍ରମିକ ଓ ରାଜ୍ୟରେ ଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ କରି ସେମାନଙ୍କୁ କାମଧନ୍ଦା ଯୋଗାଇବା, ଦକ୍ଷତା ମ୍ୟାପିଂ କରିବା ଓ ଏହାର ସୁପରିଚାଳନା ନିମନ୍ତେ ରାଜ୍ୟ ସରକାର ଶ୍ରମିକ ପରିଚାଳନା ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ଓ ESSI ବିଭାଗର ମିଳିତ ଉଦ୍ୟମରେ ଲେବର କେସେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ପୋର୍ଟାଲକୁ ଆରମ୍ଭ କରାଯାଇଛି। ସରକାରୀ ବିଜ୍ଞପ୍ତିରୁ ଜଣାପଡ଼ିଛି ଯେ ଏହି ପୋର୍ଟାଲ ମାଧ୍ୟମରେ କେଉଁ ବର୍ଗର ଶ୍ରମିକଙ୍କୁ କେଉଁଭଳି କାମ ଯୋଗାଇ ଦିଆଯିବ, ତାହା ସହଜରେ ଜଣାପଡ଼ିବ।
ନମ୍ବର 14।
କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ଥଗିତ। ଦିନକୁ ଦିନ ଦେଶରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବାରୁ ଓ ସାମାଜିକ ଦୂରତା ପାଳନ ଜରୁରୀ ହୋଇଥିବାରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ଆସନ୍ତା ମାସ ଅର୍ଥାତ୍ ଜୁଲାଇ 5ରେ ହେବାକୁ ଥିବା କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା CTETକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛି। ଗତକାଲି କେନ୍ଦ୍ର ସରକାର CBSE ଓ ICSE ଦ୍ୱାରା ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିବା ପରେ ଆଜି CTET ପରୀକ୍ଷାକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଆଜି ଏନେଇ CBSE ସଚିବ ଅନୁରାଗ ତ୍ରିପାଠୀ ନୋଟିସ୍ ଜାରି କରିଛନ୍ତି।
ନମ୍ବର 15।
ହାତୀ ସୁରକ୍ଷା ପାଇଁ ଆସିଲା ଗାଇଡ଼ଲାଇନ୍। ସୁରକ୍ଷିତ ହାତୀ ଚଳପ୍ରଚଳ ନେଇ ବନ ବିଭାଗ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସବୁ DFOଙ୍କୁ ଗାଇଡ଼ଲାଇନ୍ ପ୍ରଦାନ କରିଛନ୍ତି ଅତିରିକ୍ତ PCCF। ହାତୀ ଗତିବିଧି ଦେଖି ଦୈନିକ ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଫରେଷ୍ଟ ଗାର୍ଡକୁ PCCF ପର୍ଯ୍ୟନ୍ତ ସମନ୍ୱୟ ନେଇ ଗାଇଡ଼ଲାଇନ୍ରେ ବ୍ୟବସ୍ଥା କରାଯାଇଛି। ନିଜ ଅଞ୍ଚଳରେ ହାତୀ ସ୍ଥିତି ନେଇ ରେଞ୍ଜରକୁ ଦୈନିକ ଜଣାଇବେ ଫରେଷ୍ଟ ଗାର୍ଡ। ହାତୀ ଗତିବିଧି ନେଇ ରେଞ୍ଜର ସ୍ତରରେ ମନିଟରିଂ ପାଇଁ ବ୍ୟବସ୍ଥା କରାଯିବ। ଡିଭିଜନ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଜଣେ ACF ଦାୟିତ୍ୱରେ ରହିବେ। ତାଙ୍କର ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ବନପ୍ରାଣୀ ବିଭାଗ ଏହି ମାର୍ଗଦର୍ଶିକା ଜାରି କରିଛି। କଣ୍ଟ୍ରୋଲ ରୁମ୍ ଜରିଆରେ ହାତୀଙ୍କ ଗତିବିଧି ଉପରେ ସବୁବେଳେ ନଜର ରଖାଯିବ।
ନମ୍ବର 16।
ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖବର। ଦେଖନ୍ତୁ, ଏହି କାଳିଆ ଯେଉଁମାନଙ୍କର ଡକୁମେଣ୍ଟ ଏବେ ମଧ୍ୟ ପେଣ୍ଡିଂ ଶୋ କରୁଛି, ଆପଣମାନେ ଏବେ ମଝିରେ ମଝିରେ ଆପଣଙ୍କର ଡକୁମେଣ୍ଟକୁ ନିଜର ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ନିଜର ଆଧାର ନମ୍ବର ସାହାଯ୍ୟରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ। କାରଣ ଏବେ ଅନେକ ମାତ୍ରାରେ ଅନେକ ଭାଇମାନଙ୍କର ଏବେ ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି କାଳିଆ ଯୋଜନାକୁ ସେମିତି କିଛି ଟଙ୍କା ଦେବାର ଅପଡ଼େଟ୍ ଆସିନାହିଁ ଏପର୍ଯ୍ୟନ୍ତ ଏବଂ ଏବେ ଯାହା କିଛି ସୂଚନା ମିଳୁଛି, ଏହି ଜୁଲାଇ ମାସରେ ଟଙ୍କା ଦେବାର ଆରମ୍ଭ ହେବ ବୋଲି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆମର ଚ୍ୟାନେଲ କେବେ ନା କେବେ ଆପଣଙ୍କର କାମରେ ନିଶ୍ଚୟ ଆସିପାରେ।